ସ୍ଥାନୀୟ ବୁଢ଼ାରଜା ବନ ସଂରକ୍ଷଣ ସମିତି ଏବଂ ସମ୍ବଲପୁର ବନାଞ୍ଚଳ ବିଭାଗର ମିଳିତ ଆନୁକୂଲ୍ୟରେ ଐତିହାସିକ ବୁଢ଼ାରଜା ପାହାଡ଼ ଶୀର୍ଷରେ 74ତମ ଜାତୀୟ ବନ ମହୋତ୍ସବ ପାଳନ ଅବସରରେ ଶତାଧିକ ଔଷଧୀୟ ବୃକ୍ଷ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବନ ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ବେହେରା ଏବଂ ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ସଂସ୍କୃତିରତ୍ନ ଶ୍ରୀଯୁକ୍ତ କାର୍ତ୍ତିକ ପ୍ରସାଦ ବହିଦାର ଯୋଗଦାନ କରି 1950 ମସିହାରୁ ଜାତୀୟ ବନ ମହୋତ୍ସବ ଆରମ୍ଭ କରିଥିବା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଓ କୃଷିମନ୍ତ୍ରୀ ଡକ୍ଟର କେ ଏମ୍ ମୁନସୀଙ୍କ ସ୍ମୃତିଚାରଣ କରି ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ସଙ୍ଗେ ସଙ୍ଗେ ବହୁ ସଂଖ୍ୟାରେ ଉପସ୍ଥିତ ଛାତ୍ରଛାତ୍ରୀ, ସଭ୍ୟସଭ୍ୟା ଏବଂ ପ୍ରକୃତିପ୍ରେମୀ ଆବାଳ ବୃଦ୍ଧ ବନିତା ବୃକ୍ଷ ଚାରା ରୋପଣକୁ ନିଜ ଜୀବନର ବ୍ରତ ଭାବରେ ଗ୍ରହଣ କରିବାକୁ ଉଦ୍ବୋଧନ ଦେଇଥିଲେ। ବ୍ୟାପକ ବୃକ୍ଷ ଚାରା ରୋପଣ ଦ୍ୱାରା ଧରିତ୍ରୀ ମାତାଙ୍କର ସେବା କରିବା ପାଇଁ ଉପସ୍ଥିତ ସମସ୍ତେ ସାମୂହିକ ଶପଥ ପାଠ କରିଥିଲେ। ବୁଢ଼ାରଜା ବନ ସଂରକ୍ଷଣ ସମିତିର ସଭାପତି ପ୍ରକୃତି ବନ୍ଧୁ ଶ୍ରୀଯୁକ୍ତ ମେଘୁ ମୁଣ୍ଡାଙ୍କ ନେତୃତ୍ୱରେ ସମିତିର ସମ୍ପାଦକ ବନପାଳ ଶ୍ରୀଯୁକ୍ତ ତପନ କୁମାର ପ୍ରଧାନ, ଅଧ୍ୟାପକ ପ୍ରସନ୍ନ କୁମାର ସରକାର, ନାରାୟଣ ଚକ୍ରବର୍ତ୍ତୀ, ପ୍ରକୃତି ବନ୍ଧୁ ତ୍ରିବିକ୍ରମ ପୋଢ଼, ପାର୍ବତୀ ଧନୁଆର, ବାସନ୍ତୀ ପୋଢ଼, ଫୁଲକି ଜାଲ, ପଦ୍ମା ମହାନନ୍ଦ, ଦୟାନିଧି ଲାକ୍ରା, ଅନ୍ତର୍ଯାମୀ ତ୍ରିପାଠୀ, ହରିଶଙ୍କର ମିଶ୍ର, ରାଜେନ୍ଦ୍ର ସତନାମୀ, ସୁଧାଂଶୁ କୁମାର ପୂଜାରୀ, ଗୋପୀନାଥ ଷଡ଼ଙ୍ଗୀ, ରାମକଲି ଦେବୀ ଟ୍ରଷ୍ଟ ଯୁକ୍ତ ଦୁଇ କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ବୁଢ଼ାରଜା ବନ ସଂରକ୍ଷଣ ସମିତିର ସଭ୍ୟ ସଭ୍ୟା, ବନ ବିଭାଗର ଅଧିକାରୀ ଏବଂ କର୍ମଚାରୀ ବହୁ ସଂଖ୍ୟାରେ ଏହି ବନ ମହୋତ୍ସବରେ ଯୋଗଦାନ କରି ଶତାଧିକ ଔଷଧୀୟ ବୃକ୍ଷ ଚାରାରୋପଣ କରିଥିଲେ। ଆଗାମୀ ଦିନରେ ଆହୁରି ବ୍ୟାପକ ଭାବରେ ଛାୟା ପ୍ରଦାନକାରୀ ବୃକ୍ଷ, ଫଳ ବୃକ୍ଷ, ଔଷଧୀୟ ବୃକ୍ଷ ଚାରାରୋପଣ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ସମ୍ବଲପୁର ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ବେହେରା ଜଣାଇଛନ୍ତି। ସମ୍ବଲପୁର ଦୁଲାଲ ନାୟକଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.